ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ମାର୍ଗଦର୍ଶନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୀବନର ଏହି କୋଳାହଳପୂର୍ଣ୍ଣ ଏବଂ ଦୌଡ଼ଭରା ସଂସାରରେ ପ୍ରତ୍ୟେକ ମନୁଷ୍ୟ କୌଣସି ନା କୌଣସି ସମୟରେ ସୁଖ ଏବଂ ଦୁଃଖର ଘୂର୍ଣ୍ଣିବଳୟରେ ଛନ୍ଦି ହୋଇପଡ଼େ। କେତେବେଳେ ସଫଳତାର ଖୁସି ମନକୁ ଭୁଲାଇ ଦିଏ ତ ଆଉ କେତେବେଳେ ବିଫଳତା ଓ ପରିସ୍ଥିତିର ଚାପ ମନକୁ ସମ୍ପୂର୍ଣ୍ଣ ଭାଙ୍ଗିଦିଏ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଏହି ସୁଖ ଦୁଃଖର ପ୍ରକୃତ ରହସ୍ୟ କ'ଣ? ଏହାର ସମାଧାନ କେଉଁଠି ମିଳିବ? ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଜଗତର ଶ୍ରେଷ୍ଠ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାରୁ ସୁଖ ଓ ଦୁଃଖ ଉପରେ ଏକ ଅତି ବିସ୍ତୃତ ଏବଂ ମନକୁ ଶାନ୍ତି ଦେଲା ଭଳି ଦିବ୍ୟ ଆଲୋଚନା। ତେବେ ଆସନ୍ତୁ, ମନର ସମସ୍ତ ଚିନ୍ତା ଓ ଅଶାନ୍ତିକୁ ଦୂର କରି ଗୀତାର ଏହି ଅମୃତବାଣୀକୁ ଗଭୀର ଭାବରେ ଅନୁଭବ କରିବା। ହେ ଅର୍ଜୁନ, ହେ ଅର୍ଜୁନ, ସୁଖ ଓ ଦୁଃଖ ହେଉଛି ଏହି ମର୍ତ୍ତ୍ୟ ଜୀବନରେ ଦୁଇଟି ଅନିବାର୍ଯ୍ୟ ପାର୍ଶ୍ୱ, ଯାହାକୁ ଏହି ସଂସାରର କୌଣସି ମଧ୍ୟ ପ୍ରାଣୀ ଏଡ଼ାଇ ପାରିବେ ନାହିଁ। ଯାହାକୁ ଆମେ ସାଧାରଣତଃ ସୁଖ ବୋଲି ଭାବୁ, ତାହା କେବଳ ଇନ୍ଦ୍ରିୟ ଗୁଡ଼ିକର ଏକ କ୍ଷଣସ୍ଥାୟୀ ଏବଂ ଭ୍ରାନ୍ତ ଆନନ୍ଦ ମାତ୍ର ଅଟେ। ଆଉ କାହାକୁ ଆମେ ଦୁଃଖ ବୋଲି ଭାବୁ, ଭୟଭୀତ ହେଉ, ତାହା ଅଜ୍ଞାନର ଅନ୍ଧକାର ଏବଂ ମୋହରୁ ଜନ୍ମ ନେଇଥାଏ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ସ୍ପଷ୍ଟ ଭାବରେ କହିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଗୀତାରେ ସ୍ପଷ୍ଟ ଭାବରେ କହିଛନ୍ତି, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦ। ଅର୍ଥାତ୍ ଏ ସଂସାରରେ ଥଣ୍ଡା ଗରମ, ସୁଖ ଏବଂ ଦୁଃଖ ସବୁ ପ୍ରକୃତିର ଋତୁ ପରି। ଏସବୁ ପ୍ରକୃତିର ଋତୁ ପରି ନିୟମିତ ଭାବରେ ଆସନ୍ତି ଏବଂ ନିଜ ସମୟରେ ଚାଲିଯାଆନ୍ତି। ଏହି ସମସ୍ତ ପରିସ୍ଥିତି ସମ୍ପୂର୍ଣ୍ଣ ଅନିତ୍ୟ ଏବଂ କ୍ଷଣସ୍ଥାୟୀ ଅଟେ। ତେଣୁ ସେଥିପାଇଁ ମନକୁ ଅଧିକ ବିଚଳିତ କରିବା କଦାପି ଉଚିତ ନୁହେଁ। ଯେ ମନୁଷ୍ୟ ଏହି ସୁଖ ଓ ଦୁଃଖ ଦ୍ୱାରା ଆଦୌ ପ୍ରଭାବିତ ହୁଏ ନାହିଁ, ସେହି ସ୍ଥିରମନା ବ୍ୟକ୍ତି ହିଁ ପ୍ରକୃତ ଅମୃତତ୍ଵ ପ୍ରାପ୍ତ କରିଥାଏ। ବାସ୍ତବରେ ମନୁଷ୍ୟର ଚଞ୍ଚଳ ମନ ହିଁ ସୁଖ ଓ ଦୁଃଖର ସମସ୍ତ ପ୍ରକାରର ଗଭୀର ଅନୁଭବକୁ ସୃଷ୍ଟି କରିଥାଏ। ବାସ୍ତବରେ ମନୁଷ୍ୟର ଏହି ଚଞ୍ଚଳ ମନ ହିଁ ସୁଖ ଓ ଦୁଃଖର ସମସ୍ତ ପ୍ରକାରର ଗଭୀର ଅନୁଭବକୁ ସୃଷ୍ଟି କରିଥାଏ। ଶରୀର କଷ୍ଟ ବା ଆନନ୍ଦ ପାଇପାରେ, କିନ୍ତୁ ଆମ ଭିତରେ ଆମର ଆତ୍ମା କେବେ ବି ସୁଖ ବା ଦୁଃଖରେ ବନ୍ଧା ହୋଇ ରହେ ନାହିଁ। ଯେତେବେଳେ ଆପଣ ନିଜକୁ କେବଳ ହିଁ ନଶ୍ୱର ଦେହ ବୋଲି ଭାବିବେ, ସେତେବେଳେ ଦୁଃଖ ଆପଣଙ୍କୁ ସହଜରେ ଆକ୍ରମଣ କରିବ। କିନ୍ତୁ ଯେତେବେଳେ ଆପଣ ନିଜକୁ ଏକ ଅବିନାଶୀ ଆତ୍ମା ବୋଲି ଜାଣିବେ, ସେତେବେଳେ ସମସ୍ତ ସାଂସାରିକ ଦୁଃଖ ଆପେ ଆପେ ମଉଳିଯିବ। ଏ ସଂସାରର ପ୍ରତ୍ୟେକ ବସ୍ତୁ ଏବଂ ପରିସ୍ଥିତିର ଏକ ନିର୍ଦ୍ଦିଷ୍ଟ ଆଦି ଏବଂ ଏକ ନିର୍ଦ୍ଦିଷ୍ଟ ଅନ୍ତ ରହିଛି ଆଜ୍ଞା। ଯେଉଁ ବସ୍ତୁ ଆଜି ଆପଣଙ୍କୁ ଅସୀମ ସୁଖ ଦେଉଛି, କାଲି ସେଇ ବସ୍ତୁ ହିଁ ବଡ଼ ଦୁଃଖର କାରଣ ପାଲଟି ଯାଇପାରେ। ତେଣୁ ଜଣେ ପ୍ରକୃତ ବୁଦ୍ଧିମାନ ବ୍ୟକ୍ତି ସୁଖ ମିଳିଗଲେ ଅତିମାତ୍ରାରେ ଫୁଲି ଉଠେ ନାହିଁ ଏବଂ ଦୁଃଖ ଆସିଗଲେ ମଧ୍ୟ ସେ କେବେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼େ ନାହିଁ। ସୁଖ ଏବଂ ଦୁଃଖ ଭିତରେ ସନ୍ତୁଳନ ରକ୍ଷା କରିବା ଶ୍ରୀମଦ୍ ଭଗବତ ଗୀତାର ସବୁଠାରୁ ବଡ଼ ଏବଂ ମହାନ ସନ୍ଦେଶ ଅଟେ। ସୁଖ ଏବଂ ଦୁଃଖକୁ ଜୀବନର ଦୁଇଟି ପାଖ ଭାବରେ ସମାନ ଭାବରେ ଗ୍ରହଣ କରିବାକୁ ହିଁ ପ୍ରକୃତ ଯୋଗ କୁହାଯାଏ ଆଜ୍ଞା। ଯିଏ ଏହି ଦିବ୍ୟ ସମତାକୁ ଜୀବନରେ ବଜାୟ ରଖିପାରେ, ସେହି ମହାପୁରୁଷ ବା ସ୍ଥିତପ୍ରଜ୍ଞ ଅଟେ। ଜଣେ ଅଜ୍ଞାନ ବ୍ୟକ୍ତି କେବଳ ସୁଖକୁ ଖୋଜିବାକୁ ଲାଗେ ଏବଂ ଦୁଃଖକୁ ଆସିବା ଦେଖି ଅତ୍ୟନ୍ତ ଭୟଭୀତ ହୋଇଯାଏ। କିନ୍ତୁ ଜ୍ଞାନୀ ବ୍ୟକ୍ତି ଭଲ ଭାବରେ ଜାଣେ ଯେ ଉଭୟ ସୁଖ ଏବଂ ଦୁଃଖ ଗୋଟିଏ ମୁଦ୍ରାର ଦୁଇଟି ଭିନ୍ନ ପାଖ ଅଟନ୍ତି। ସୁଖର ଅତିରିକ୍ତ ଆଶା ଏବଂ ମୋହ ହିଁ ଭବିଷ୍ୟତର ବଡ଼ ଦୁଃଖର ମୂଳଦୁଆକୁ ନିଜେ ପ୍ରସ୍ତୁତ କରିଥାଏ ଆଜ୍ଞା। ଯେତେବେଳେ ଆଶା ପୂରଣ ହୁଏ ନାହିଁ, ସେତେବେଳେ ମନ ଭିତରେ ଅସନ୍ତୋଷ, କ୍ରୋଧ ଏବଂ ଦୁଃଖ ଜନ୍ମ ନିଏ। ତେଣୁ ଜୀବନରେ ଅତ୍ୟଧିକ ଆଶା ଏବଂ ମୋହର ଏହି ମାୟାବୀ ବନ୍ଧନରୁ ନିଜକୁ ମୁକ୍ତ କରନ୍ତୁ। ଫଳର ଆଶା ନ କରି କର୍ମ କରିଯିବା ବ୍ୟକ୍ତିଙ୍କୁ ସବୁ ପ୍ରକାରର ଦୁଃଖ ଜାଲରୁ ସୁରକ୍ଷିତ ରଖିଥାଏ। ଏହା ହିଁ ସୁଖ ଓ ଦୁଃଖର ଏହି ଜଟିଳ ଚକ୍ରରୁ ବର୍ତ୍ତିବାର ସବୁଠାରୁ ପ୍ରଥମ ଏବଂ ପ୍ରଭାବଶାଳୀ ପଦକ୍ଷେପ ଅଟେ। ମନର ଅନିୟନ୍ତ୍ରିତ ଚଞ୍ଚଳତା ହିଁ ମନୁଷ୍ୟକୁ ସୁଖ ଓ ଦୁଃଖର ଏହି ଅନ୍ଧାରିଆ ଚକ୍ରରେ ବାରମ୍ବାର ଘୁରାଇଥାଏ। ଯେଉଁ ମନ ଆପଣଙ୍କ ନିଜ ନିୟନ୍ତ୍ରଣରେ ନାହିଁ, ସେହି ମନ ସଂସାରରେ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ଅଟେ। ଆଉ ଯେଉଁ ମନ ଆପଣଙ୍କ ବୁଦ୍ଧି ଦ୍ୱାରା ବଶୀଭୂତ, ସେହି ମନ ସବୁଠାରୁ ବଡ଼ ଏବଂ ବିଶ୍ୱାସୀ ବନ୍ଧୁ ପାଲଟିଯାଏ। ଇନ୍ଦ୍ରିୟ ଗୁଡ଼ିକ ଯେତେବେଳେ ସଂସାରର ଭୋଗବିଳାସ ପ୍ରତି ଅଧିକ ଧାବମାନ ହୁଅନ୍ତି, ସେତେବେଳେ ଦୁଃଖର ପାଦ ଆପେ ଆପେ ପଡ଼ିଯାଏ। ସାଂସାରିକ କାମନା ଏକ ବିଶାଳ ସମୁଦ୍ର ପରି ଅତୃପ୍ତ, ଯାହାକୁ କେବେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରାଯାଇପାରିବ ନାହିଁ। ମନରେ ଯେତିକି ଅଧିକ କାମନା ଏବଂ ଇଚ୍ଛା ରହିବ, ସେତିକି ଅଧିକ ଦୁଃଖ ଏବଂ ଚିନ୍ତାର ଭାର ବଢ଼ିଯିବ। ଯିଏ ନିଜର ସମସ୍ତ କାମନାକୁ ତ୍ୟାଗ କରି ଆନ୍ତରିକ ଶାନ୍ତିରେ ରହେ, ସେହି ପ୍ରକୃତ ଅର୍ଥରେ ସୁଖୀ ଅଟେ। ବାହାରର କୌଣସି ପରିସ୍ଥିତି କେବେ ବି ଆପଣଙ୍କର ଆନ୍ତରିକ ସୁଖକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିପାରିବ ନାହିଁ।
ଯଦି ଆପଣଙ୍କର ନିଜ ଭିତରେ ମାନସିକ ସ୍ଥିତି ଅତ୍ୟନ୍ତ ଦୃଢ଼ ଏବଂ ସ୍ଥିର ରହିଥାଏ। ପ୍ରକୃତ ସୁଖ କୌଣସି ବାହାରର ବସ୍ତୁରେ ନାହିଁ ଆଜ୍ଞା, ବରଂ ଏହା ଆପଣଙ୍କ ନିଜର ଅନ୍ତର ଭିତରେ ବିଦ୍ୟମାନ। ଯିଏ ନିଜ ଭିତରେ ସନ୍ତୁଷ୍ଟ ରହିଜାଣେ, ସେ ସଂସାରରେ ଯେକୌଣସି ସ୍ଥାନରେ ମଧ୍ୟ ସୁଖୀ ରହିପାରେ। ମନର ସନ୍ତୋଷ ଭାବ ହିଁ ମନୁଷ୍ୟର ଜୀବନର ସବୁଠାରୁ ବଡ଼ ଦାରିଦ୍ର୍ୟ ଏବଂ ଦୁଃଖ ଅଟେ। ଭଗବାନ ଯାହା ମଧ୍ୟ ଦେଇଛନ୍ତି, ତାହାକୁ ହସ ହସ ମୁଖରେ ଗ୍ରହଣ କରିବା ହିଁ ମନୁଷ୍ୟର ଶ୍ରେଷ୍ଠ ଧର୍ମ। ଦୁଃଖ କେବଳ ଏକ କଷ୍ଟ ନୁହେଁ ଆଜ୍ଞା, ବରଂ ଏହା ଜୀବନର ସବୁଠାରୁ ବଡ଼ ଏବଂ ଶ୍ରେଷ୍ଠ ଶିକ୍ଷକ ଅଟେ। ସୁଖ ଆମକୁ କେବଳ ଅସ୍ଥାୟୀ ଆରାମ ଦିଏ, କିନ୍ତୁ ଦୁଃଖ ଆମକୁ ପ୍ରକୃତ ଶକ୍ତି ଏବଂ ପରିପକ୍ୱତା ପ୍ରଦାନ କରେ। ଯେଉଁ ମନୁଷ୍ୟ ଜୀବନରେ କେବଳ ସୁଖ ଦେଖିଛି, ସେ କେବେ ବି ଜୀବନର ପ୍ରକୃତ ମୂଲ୍ୟ ବୁଝିପାରେ ନାହିଁ। ଅଗ୍ନିରେ ପୋଡ଼ି ହୋଇ ସୁନା ଯେପରି ଅଧିକ ଶୁଦ୍ଧ ହୁଏ, ସେପରି ଦୁଃଖର ଆଘାତରେ ମନୁଷ୍ୟ ମହାନ ହୋଇଯାଏ। ତେଣୁ ଦୁଃଖକୁ କେବେ ବି ଏକ ଅଭିଶାପ ବୋଲି ଭାବନ୍ତୁ ନାହିଁ। ଦୁଃଖକୁ କେବେ ବି ଏକ ଅଭିଶାପ ବୋଲି ଭାବନ୍ତୁ ନାହିଁ, ବରଂ ଏହାକୁ ନିଜର ଏକ ପରୀକ୍ଷା ବୋଲି ଭାବନ୍ତୁ। ଧୈର୍ଯ୍ୟ, ସାହସ ଏବଂ ଦୃଢ଼ ମନୋବଳ ସହିତ ପ୍ରତ୍ୟେକ ଦୁଃଖର ସମ୍ମୁଖୀନ ହେବା ଉଚିତ। ଶ୍ରୀକୃଷ୍ଣ ଗୀତାରେ ଆଶ୍ୱାସନା ଦେଇ କହିଛନ୍ତି, କୌଣସି ବି ଭଲ କାମ କରୁଥିବା ବ୍ୟକ୍ତି କେବେ ବି ଦୁର୍ଦ୍ଦଶାଗ୍ରସ୍ତ ହୁଏ ନାହିଁ। ଧର୍ମ ଏବଂ ସତ୍ୟର ମାର୍ଗରେ ଚାଲୁଥିବା ମନୁଷ୍ୟକୁ ଜୀବନରେ କିଛି ସମୟ ପାଇଁ କଷ୍ଟ ମିଳିପାରେ। ଜୀବନରେ କିଛି ସମୟ ପାଇଁ କଷ୍ଟ ନିହାତି ମିଳିପାରେ, କିନ୍ତୁ ଶେଷରେ ଜୟ ଏବଂ ପରମ ଶାନ୍ତି କେବଳ ସେହି ସତ୍ୟର ପଥରେ ଯାତ୍ରୀକୁ ହିଁ ମିଳିଥାଏ। ଅଧର୍ମ ଏବଂ ଅନ୍ୟାୟରୁ ମିଳୁଥିବା ସୁଖ ଅତ୍ୟନ୍ତ ଅସ୍ଥାୟୀ ଏବଂ ସର୍ବଦା ବିନାଶକାରୀ ଅଟେ। ତେଣୁ ସତ୍ୟ ଏବଂ ନ୍ୟାୟର ପଥରେ ମିଳୁଥିବା ଦୁଃଖ ମଧ୍ୟ ଅତ୍ୟନ୍ତ ଗୌରବମୟ ଓ ପବିତ୍ର ଅଟେ। ତେଣୁ ନିଜର କର୍ତ୍ତବ୍ୟ କରୁଥାଅ, ଫଳର ଚିନ୍ତା କରି ଅଯଥାରେ ନିଜକୁ ଦୁଃଖୀ କର ନାହିଁ। ସୁଖ ଏବଂ ଦୁଃଖର ସମସ୍ତ ଭାବନା ଠାରୁ ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱରେ ରହିଥିବା ଅବସ୍ଥାକୁ ହିଁ ମୁକ୍ତି କୁହାଯାଏ। ଯେତେବେଳେ ମନ ସଂସାରର ସମସ୍ତ ମୋହମାୟା ଏବଂ ଦ୍ୱନ୍ଦ୍ୱରୁ ସମ୍ପୂର୍ଣ୍ଣ ମୁକ୍ତି ହୋଇଯାଏ, ସେତେବେଳେ ମନୁଷ୍ୟର ଚେତନା ସେହି ପରମ ବ୍ରହ୍ମରେ ସମ୍ପୂର୍ଣ୍ଣ ଭାବରେ ଲୀନ ହୋଇଯାଏ। ସୁଖ ମିଳିଲେ ଅହଙ୍କାର ଏବଂ ଦୁଃଖ ଆସିଲେ ଅତ୍ୟଧିକ ହତାଶ, ଉଭୟ ମନୁଷ୍ୟର ପତନର କାରଣ ସାଜେ। ସମସ୍ତ ପରିସ୍ଥିତିରେ ସମାନଭାବ ବଜାୟ ରଖିବା ବ୍ୟକ୍ତିତ୍ୱକୁ ଜୀବନରେ ମୁକ୍ତି କରିଦିଏ। କାହାରି ପ୍ରତି ଅନାବଶ୍ୟକ ରାଗ କିମ୍ବା ଅତିରିକ୍ତ ମୋହ ଆପଣଙ୍କ ମନରେ ରଖନ୍ତୁ ନାହିଁ। ସମସ୍ତ ପ୍ରାଣୀକୁ ନିଜ ପରି ଦେଖିବା ଏବଂ ସମାନ ଦୃଷ୍ଟିରେ ବିଚାର କରିବା ହିଁ ପ୍ରକୃତ ଜ୍ଞାନୀର ପରିଚୟ। ଯିଏ ସମସ୍ତଙ୍କଠାରୁ ସନ୍ତୁଷ୍ଟ ଏବଂ ଯାହାଠାରୁ ସଂସାରର ସମସ୍ତେ ସନ୍ତୁଷ୍ଟ, ସେ ପ୍ରଭୁଙ୍କର ଅତି ପ୍ରିୟ। ଅନାବଶ୍ୟକ ଇଚ୍ଛା ଏବଂ ଭୟରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଥିବା ବ୍ୟକ୍ତି ହିଁ ପ୍ରକୃତ ଅର୍ଥରେ ସ୍ୱାଧୀନ। ପରମାତ୍ମାଙ୍କ ଚରଣରେ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଭରସା ରଖିବା ଦ୍ୱାରା ସମସ୍ତ ଦୁଃଖ ଦୂର ହୋଇଯାଏ। ଭଗବାନ କହନ୍ତି, ମନ ମନଃ ଭବ ମଦ୍ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ। ନିଜର ମନ ଏବଂ ପ୍ରାଣକୁ ସଂସାରରୁ ଆଣି କେବଳ ଈଶ୍ୱରଙ୍କ ଦିବ୍ୟ ଚରଣରେ ଅର୍ପଣ କରନ୍ତୁ। ସେତେବେଳେ ସଂସାରର କୌଣସି ମଧ୍ୟ ଦୁଃଖ ଆପଣଙ୍କର ଲୋମ ମଧ୍ୟ ଛୁଇଁ ପାରିବ ନାହିଁ। ଈଶ୍ୱର ସର୍ବବ୍ୟାପୀ ଏବଂ ଈଶ୍ୱର ଏ ସଂସାରରେ ପ୍ରତ୍ୟେକ ଘଟ ତାଙ୍କରି ମହାନ ଇଚ୍ଛାରେ ଘଟୁଛି। ଏହି ପବିତ୍ର ସତ୍ୟକୁ ହୃଦୟଙ୍ଗମ କରିବା ମାତ୍ରେ ମନର ସମସ୍ତ ଚିନ୍ତା ବିଲୁପ୍ତ ହୋଇଯିବ। ଯାହା ଘଟିଛି ତା ଭଲ ପାଇଁ ଘଟିଛି, ଯାହା ଘଟୁଛି ତା ମଧ୍ୟ ଭଲ ପାଇଁ ଘଟୁଛି। ତେଣୁ ଆଗକୁ ଯାହା ମଧ୍ୟ ଘଟିବ, ତାହା ମଧ୍ୟ କେବଳ ମଙ୍ଗଳ ପାଇଁ ହିଁ ଘଟିବ। ଏହି ବିଶ୍ୱାସର ସହିତ ଚାଲନ୍ତୁ। ଅତୀତର ଦୁଃଖ ପାଇଁ ବାରମ୍ବାର କାନ୍ଦିବା ଏବଂ ଭବିଷ୍ୟତର ଚିନ୍ତାରେ ଜଳିବା ସମ୍ପୂର୍ଣ୍ଣ ମୂର୍ଖତା। ବର୍ତ୍ତମାନର ଏହି କ୍ଷଣରେ ପୂର୍ଣ୍ଣ ସଚେତନ ଏବଂ ଆନନ୍ଦ ସହିତ ବଞ୍ଚିବା ହିଁ ପ୍ରକୃତ ବୁଦ୍ଧିମତ୍ତା। ପ୍ରତ୍ୟେକ ନୂତନ ସକାଳ ମନୁଷ୍ୟର ଜୀବନରେ ଏକ ନୂତନ ସମ୍ଭାବନା ଓ ସୁଯୋଗ ଆଣିଦିଏ ଆଜ୍ଞା। ଦୁଃଖର ରାତି ଯେତେ ଅନ୍ଧକାରମୟ ହେଲେ ମଧ୍ୟ ସକାଳର ନୂତନ ସୂର୍ଯ୍ୟ ଉଦୟ ହୁଏ ହିଁ ହୁଏ। ତେଣୁ ଧୈର୍ଯ୍ୟର ସହିତ ସମୟର ପରିବର୍ତ୍ତନ ଏବଂ ଭଗବାନଙ୍କ କୃପାକୁ ଅପେକ୍ଷା କରନ୍ତୁ। ଭଗବାନଙ୍କ ଉପରେ ଦୃଢ଼ ଭରସା ରଖନ୍ତୁ। ସେ କେବେ ବି କାହାର ଅମଙ୍ଗଳ କରନ୍ତି ନାହିଁ। ଯୋଗ, ଧ୍ୟାନ ଏବଂ ସତ୍ସଙ୍ଗ ମାଧ୍ୟମରେ ନିଜର ଚଞ୍ଚଳ ମନକୁ ସର୍ବଦା ସ୍ଥିର କରନ୍ତୁ। ଯେତେବେଳେ ମନ ସମ୍ପୂର୍ଣ୍ଣ ଶାନ୍ତ ହୁଏ, ସେତେବେଳେ ଆତ୍ମାର ପ୍ରକୃତ ଆନନ୍ଦ ଅନୁଭୂତ ହୁଏ। ଜୀବନରେ ସୁଖ ଓ ଦୁଃଖର ଏହି ପାର୍ଥକ୍ୟ କେବଳ ମନୁଷ୍ୟର ମାୟାଜାଲ ଛଡ଼ା ଆଉ କିଛି ନୁହେଁ। ଜଣେ ପ୍ରକୃତ ଜ୍ଞାନୀ ବ୍ୟକ୍ତି ପାଇଁ ସୁଖ ଏବଂ ଦୁଃଖ ଉଭୟ ସମାନ ମୂଲ୍ୟ ରହନ୍ତି। ଯେପରି ଛାୟା ବିନା ଆଲୋକର କୌଣସି ମୂଲ୍ୟ ନାହିଁ, ସେହିପରି ଦୁଃଖ ବିନା ସୁଖର ପ୍ରକୃତ ଆନନ୍ଦ ନାହିଁ। ଜୀବନର ସୌନ୍ଦର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ସୁଖ ଓ ଦୁଃଖ ଉଭୟଙ୍କର ଆବଶ୍ୟକତା ରହିଛି। ତେଣୁ ଜୀବନରେ କୌଣସି ମଧ୍ୟ ପରିସ୍ଥିତିକୁ କଦାପି ଘୃଣା ବା ଅବଜ୍ଞା କରନ୍ତୁ ନାହିଁ। ଜୀବନର ପ୍ରତ୍ୟେକ ପରିସ୍ଥିତିକୁ କିଛି ନା କିଛି ମୂଲ୍ୟବାନ ଶିକ୍ଷା ନିଶ୍ଚୟ ଆହରଣ କରନ୍ତୁ। ନିଜର ଦୈନନ୍ଦିନ କର୍ତ୍ତବ୍ୟକୁ ସଚୋଟତା ଏବଂ ନିଷ୍ଠାର ସହିତ ପାଳନ କରି ଚାଲନ୍ତୁ। ଅହଙ୍କାରକୁ ସମ୍ପୂର୍ଣ୍ଣ ତ୍ୟାଗ କରି ଅତ୍ୟନ୍ତ ବିନମ୍ର ଭାବରେ ନିଜର ଜୀବନଯାପନ କରନ୍ତୁ। ଗୀତାର ମହାନ ବାଣୀ, କରାଯାଇଥିବା କୌଣସି ମଧ୍ୟ ଭଲ କାମ କେବେ ବି ସଂସାରରେ ବୃଥା ଯାଏ ନାହିଁ। ଭଲ କର୍ମର ପବିତ୍ର ଫଳ ସୁଖ ଏବଂ ଶାନ୍ତିର ରୂପରେ ନିଶ୍ଚିନ୍ତ ଭାବରେ ମିଳିଥାଏ। ମନର ସମସ୍ତ ସନ୍ଦେହ, ଭୟ ଏବଂ ଚିନ୍ତାକୁ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଅର୍ପଣ କରନ୍ତୁ।
ସର୍ବଧର୍ମାନାଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସମସ୍ତ ସାଂସାରିକ ଆଶ୍ରୟ ଛାଡ଼ି କେବଳ ସେଇ ପରମାତ୍ମାଙ୍କ ଶରଣ ପଶନ୍ତୁ। ସେ ଆପଣଙ୍କୁ ସମସ୍ତ ପାପ, ଦୁଃଖ ଏବଂ ଜନ୍ମ ମୃତ୍ୟୁର ବନ୍ଧନରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି କରିଦେବେ। ଏହା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ସବୁଠାରୁ ବଡ଼ ଏବଂ ଅଟଳ ପ୍ରତିଜ୍ଞା। ଯେଉଁ ବ୍ୟକ୍ତି ଏ ଶରଣାଗତ ଭାବକୁ ଆପଣାଏ, ତାର ମନରୁ ସମସ୍ତ ଭୟ ସବୁଦିନ ପାଇଁ ଲୋପ ପାଇଯାଏ। ସେ ସବୁବେଳେ ଜୀବନରେ ଏକ ଅଲୌକିକ ଏବଂ ଦିବ୍ୟ ଆନ୍ତରିକ ଶାନ୍ତି ଓ ଅନୁଭବ କରିଥାଏ। ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକ ମନୁଷ୍ୟ ପାଇଁ ଏକ ଦିବ୍ୟ ମହୌଷଧି ଅଟେ ଆଜ୍ଞା, ଯାହା ଅଶାନ୍ତ ମନକୁ ଶାନ୍ତ ଏବଂ ଦୁଃଖୀ ହୃଦୟକୁ ଅପାର ଆନନ୍ଦରେ ଭରିଦିଏ। ତେଣୁ ଆଜିଠାରୁ ଆପଣଙ୍କ ଦୈନନ୍ଦିନ ଜୀବନରେ ଗୀତାର ଏହି ମହାନ ମାର୍ଗକୁ ଅନୁସରଣ କରନ୍ତୁ। ସୁଖ ଓ ଦୁଃଖର ପ୍ରଚଣ୍ଡ ଝଡ଼ରେ ମଧ୍ୟ ନିଜର ଦୃଷ୍ଟି କେବଳ ସତ୍ୟ ଉପରେ ସ୍ଥିର ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ।